ଜୟ ଜଗନ୍ନାଥ। ମୁଁ ମନୋରମା ଦାଶ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ମହାଳୟା କାହାକୁ କୁହାଯାଏ ଏବଂ କେଉଁ ତିଥିରେ ପଡ଼ିଥାଏ, ଏହାକୁ କାହିଁକି ପାଳନ କରାଯାଏ, ସେ ବିଷୟରେ ଚର୍ଚ୍ଚା କରିବା। ସଂସ୍କୃତ ଭାଷାରେ ଉତ୍ସବର ଆରମ୍ଭକୁ ମହାଳୟା କୁହାଯାଏ। ଏହି ତିଥି ଆଶ୍ୱିନ ମାସ କୃଷ୍ଣପକ୍ଷର ଶେଷ ଦିବସ ଅମାବାସ୍ୟାକୁ ମହାଳୟା କୁହାଯାଏ। ଆମ ସନାତନ ଧର୍ମରେ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦ ଠାରୁ ପିତୃପକ୍ଷ ଆରମ୍ଭ ହୋଇଥାଏ। ଏହା ମହାଳୟାରେ ଶେଷ ହୁଏ। ମାନ୍ୟତା ଅଛି, ପିତୃମାନେ ଏହି ଦିନମାନଙ୍କରେ ମର୍ତ୍ତ୍ୟକୁ ଆସିଥାନ୍ତି। ଯେଉଁ ବ୍ୟକ୍ତିର ମୃତ୍ୟୁର ଦିବସ ଜଣା ନଥାଏ ବା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ତା'ର ମୃତ୍ୟୁର ଦିନ ଜଣା ନଥାଏ, କୌଣସି କାରଣରୁ ଯଦି ଘରେ କାହାର ପିତୃଙ୍କର ପିଣ୍ଡ ଦିଆଯାଇ ପାରିନଥାଏ, ତାହେଲେ ଏହି ମହାଳୟା ଦିନ ଏହି ପିଣ୍ଡଦାନ କରାଯାଇଥାଏ। ଏହାଦ୍ୱାରା ପିତୃ ସନ୍ତୋଷ ହୋଇଥାନ୍ତି। ଏହାଛଡ଼ା କେତେକ ଗ୍ରନ୍ଥରେ ଉଲ୍ଲେଖ ଅଛି, ମହିଷାସୁର ସ୍ୱର୍ଗକୁ ଆକ୍ରମଣ କରିବାରୁ ଦେବଦାନବ ଯୁଦ୍ଧ ହେଲା। ଏହି ଯୁଦ୍ଧରେ ଅତ୍ୟାଚାରୀ ଅସୁରମାନଙ୍କ ଦ୍ୱାରା ଏହି ମହାଳୟା ଦିନ ବହୁତ ମୁନି ଋଷି ନିହତ ହୋଇଥିଲେ। ସେଇମାନଙ୍କୁ ଏହି ମହାଳୟା ତିଥିରେ ପିଣ୍ଡଦାନ କରାଯାଏ। ତା ଛଡ଼ା ଏହି ଦିନ ଦେବତାମାନଙ୍କ ଆକୁଳ ନିବେଦନରେ ମା ଦୁର୍ଗା ଆବିର୍ଭୂତ ହୋଇଥିଲେ ଏହି ମହାଳୟା ଦିନ, ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ। ଏହାପରେ 9 ଦିନ କାଳ ମହିଷାସୁର ସାଙ୍ଗରେ ମାଆଙ୍କର ଯୁଦ୍ଧ ହୋଇଥିଲା। 10 ଦିନ ବିଜୟା ଦଶମୀ ଦିନ ମହିଷାସୁରକୁ ମା ଦୁର୍ଗା ବଧ କରିଥିଲେ। ଏହି ମହାଳୟା ଠାରୁ ଦଶହରାର ଆରମ୍ଭ ହୋଇଥାଏ। ମହାଳୟା ପରଦିନ ନବରାତ୍ରିର ଆରମ୍ଭ ହୋଇଥାଏ। ନବରାତ୍ରି ପୂଜା ଦୁର୍ଗାଙ୍କର ଦଶହରା ଦିନ ଶେଷ ହୋଇଥାଏ। ଏହି ପିତୃପକ୍ଷ ମହାଳୟା ତିଥିରେ ଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନ ଆଉ ଦାନ କରିବା ଦ୍ୱାରା ପିତୃ ସନ୍ତୋଷ ହୋଇଥାନ୍ତି ଆଉ ଆଶୀର୍ବାଦ ମଧ୍ୟ କରିଥାନ୍ତି। ଜୟ ଜଗନ୍ନାଥ।